ମୋର ତ ଜୀବନ ଥିଲା ଯାକ ମୁଁ ଲୋକଙ୍କ ସେବାରେ ସଦାବେଳେ କହିଛି ଆଗରୁ, ବର୍ତ୍ତମାନ କହୁଛି, ଯେ ପର୍ଯ୍ୟନ୍ତ ମତେ ଭୁବନେଶ୍ୱରରେ ମୁଁ ଥିବି, ସେ ପର୍ଯ୍ୟନ୍ତ ଲୋକଙ୍କୁ ଏଇନା ପଖାଳ ବାଣ୍ଟୁଥିବି।
ସେ ପର୍ଯ୍ୟନ୍ତ ପଖାଳ ବାଣ୍ଟୁଥିବେ।
ଆଜ୍ଞା।
ଆମର ଗାଁ ଟୋକା ଆଉ ପଖାଳ ଖିଆ ଅଭ୍ୟାସ ଅଛି ଆଉ।
କଣ କହିଲେ ବା, ମାନେ ଆମେ ହେଲୁ ଗାଁ ଲୋକ ନା କଣ?
ହଁ, ଆମ ଗାଁ।
ପଖାଳ ନହେଲେ ବି ଆମକୁ
ଶାନ୍ତି ଲାଗିବ।
ରବି ଭାଇ, ଏଠି ପଖାଳ ବି ପାର୍ସଲ ଯାଉଛି?
ଯିଏ ଯାହା ଚାହିଁବ।
ଯିଏ ଯାହା ଚାହିଁବ, ଆଁ?
ଆଜ୍ଞା, ଖାଇବେ।
ମାନେ ଆପଣ ଅନ୍ୟ ଶୁଖିଲା ଜିନିଷ ଦେଖିଥିବେ, କିନ୍ତୁ ପ୍ରଥମ ଥର ଦେଖନ୍ତୁ ପଖାଳ ବି ଏଠି ପାର୍ସଲ ଯାଉଛି। ମଉସା, ଏ ସକାଳୁ ପଖାଳ କଣ ଖାଉଛନ୍ତି ବା?
ଆଜ୍ଞା।
ଦେହ ଖରାପ ହବନି?
ଆରେ, ପଖାଳ ଖାଇଲେ ଆଉ ଭଲ ଲାଗେ। ଏଇଥିରୁ ନୀତିଦିନ ଆମର ପଖାଳ ଖିଆ।
ମଉସା, ସତରେ କଣ ଓଡିଆଙ୍କ ପ୍ରାଣ ପଖାଳ?
ଆଜ୍ଞା।
ଭାଇ, ଏ ପଖାଳ କଂସାକୁ ଦେଖିଲେ ଗୋଟେ କଥା ମନେ ପଡୁଛି ଭାଇ, ଆମେ ଓଡିଆ,
ଆମ ପଖାଳ ଭାରି ବଢିଆ।
ଆମ ପଖାଳ କଂସା ଭାରି ବଢିଆ, ତା ସହିତ ଆମ ମହାପ୍ରଭୁ ବି, ନା କଣ? ଖାଲି ଯେ ମାର୍ଚ୍ଚ 20 ପଖାଳ ଦିବସ ନୁହଁ, ମତେ ଲାଗୁଛି ଓଡିଆଙ୍କର ସବୁଦିନ ପଖାଳ।
ବର୍ତ୍ତମାନ ସିଚୁଏସନରେ ଭୁବନେଶ୍ୱରରେ କିନା ଗ୍ୟାସ ଅଭାବ।
ହଁ ହଁ ହଁ
ତଥାପି ଆମେ ଲୋକଙ୍କୁ ପଖାଳ କରିକି ଦଉଛୁ ନା ନାଇଁ? ମୁଁ ତ ପ୍ରଥମରୁ ଆରମ୍ଭ କରିଛି, 5 ଟଙ୍କାରୁ ପଖାଳ ଆରମ୍ଭ କରିଛି।
ନମସ୍କାର, ଜୟ ଜଗନ୍ନାଥ। ଦାସ ଭାଇନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ମାର୍ଚ୍ଚ 20, କଣ କହିଦେଲୁ?
ମାନେ ପଖାଳ ଦିବସ, ମାନେ କଣ କହିଲେ, ପଖାଳ ଦିବସ କହିବାକୁ ଗଲେ କଣ, ମାନେ କହିବାକୁ ଗଲେ 365 ଦିନ ପଖାଳ ଦିବସ।
ଆଉ ଆପଣ ତ ଜାଣିଛନ୍ତି ଓଡିଆଙ୍କ ପ୍ରାଣ ମାନେ ସେଇ ପଖାଳ ଏମିତି ଜାଗାରେ ସେଲିବ୍ରେସନ କରିବା ଯୋଉଟା ଆପଣ ମାନଙ୍କୁ ପସନ୍ଦ ହବ ଆଉ ସାରା ଓଡିଶା ଲୋକଙ୍କୁ ବି ପସନ୍ଦ ହବ।
ପଖାଳ।
ପଛପଟେ ଦେଖନ୍ତୁ, ରହିଲା ରବି ଭାଇ ପଖାଳ। ମାନେ ଭୁବନେଶ୍ୱରର ପଖାଳ ମଣିଷ କହିଲେ କାହାକୁ ବୁଝାଏ?
ନାଇଁ, ଭୁବନେଶ୍ୱର ନୁହଁ, ସାରା ବିଶ୍ୱରେ। କାହିଁକି ନା ପଖାଳ ହିସାବରେ ମାନେ କହିବାକୁ ଗଲେ ରବି ଭାଇ ହିଁ ଫେମସ ଅଛନ୍ତି, କାହିଁକି ନା ଏଠି ଏତେ କମ ପଇସାରେ ଭଲ ଖାଇବା ମିଳୁଛି, ସେଇଟା ହଉଛି ବଡ କଥା।
ଆଉ ସବୁଠୁ ବଡ କଥା କଣ ଜାଣିଛନ୍ତି? ଏଠି ଆପଣ ସକାଳୁ ସକାଳୁ କେବେ ବି ଚ୍ୟାଲେଞ୍ଜ ରହିଲା, 6:30, 7ଟା ସୁଦ୍ଧା ଆସିବେ, ଦେଖିବେ।
ସାଢେ 6ଟା ତ ଅଧିକ ହେଇଗଲା, 5:30, 6ଟା ସୁଦ୍ଧା ଆସନ୍ତୁ।
ମାନେ ଶ୍ରମିକ ଭାଇମାନଙ୍କର ଭିଡ ଦେଖିବେ, ସେମାନେ ଖାଇକିରି, କାହିଁକିନା 7ଟା 8ଟା ବାଜିଲେ ମାନେ କାମକୁ ଯିବେ ନା, ସକାଳୁ ସକାଳୁ ଦେଖିବେ। ଆଉ ତା ସହିତ ଗୋଟେ ଜିନିଷ କହିବି, ମାନେ ଆଜି ଯଦି ପଖାଳ ତ ଆମ ଓଡିଆଙ୍କ ପ୍ରିୟ, କିନ୍ତୁ ଯଦି ନନ୍ ଓଡିଆଙ୍କର କିଏ ଯଦି ଫେଭରାଇଟ କରେଇଥାଏ ନା, ସିଏ ହଉଛନ୍ତି
ରବି ଭାଇ। ଆଉ ଗୋଟେ ଜିନିଷ ଭାଇନା ବି କହିଲେ, ମାନେ ଲୋକ ଦିଲ୍ଲୀରୁ ବି ଆସୁଛନ୍ତି ମାନେ ପଖାଳ ଖାଇବା ପାଇଁ। ଆଉ ତ ଡେରି କରିବାନି, ଯେହେତୁ 7:30 ହେଲାଣି ନା, ପଖାଳ ତ କଣ କହିଲେ ସକାଳୁ ସକାଳୁ ପଖାଳ, ଆମେ ତ ଓଡ଼ିଆ ତ ଜାଣିଛନ୍ତି, ସକାଳୁ ସକାଳୁ ନାଦେ ପଖାଳ ଟିକେ ହେଇଗଲେ ବାସ୍ କାମ ପୁରା ସବୁଥିରେ ସୁରୁଖୁରୁ ହେଇଯିବ। ତ ଡେରି କରିବାନି, ଏବେ ପଖାଳ ଟେଷ୍ଟ କରିବା।
ଆଉ ତା ସହିତ ରବି ଭାଇଙ୍କ ସହିତ ଟିକେ ଦୁଃଖ ସୁଖ ହବା। ଆଉ ଏ ଯୋଉ ପାଗ ଦେଇଛି ନା, ମାନେ ଚାଙ୍ଗା ପାଗଟା ହେଇଛି, ଏ ଯୋଉ ମେଘୁଆ ପାଗ, ତା ଦେହରେ ପଖାଳ ଖାଇବେ ମଜା ନା ଆଉ।
ନିହାତି।
ଆଉ ଆପଣ ମାନଙ୍କୁ ଦାସ ଭାଇନା, ଦାସ ବ୍ରଦର୍ସକୁ ତ ଭଲ ପାଇ ଦଉଥିଲେ, କିନ୍ତୁ ଦାସ ଭାଇନା ଚ୍ୟାନେଲ ର ଭିଡିଓଟା ଆପଣ ମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ଟିକେ ଦିଅନ୍ତୁ, କାହିଁକିନା ଆମେ ଯୋଉ କଷ୍ଟ କରୁଛୁ ସେଥିପାଇଁ ଆପଣଙ୍କ ଫିଡବ୍ୟାକଟା ଆସିଲେ ନା ମନଟା ଟିକେ ଖୁସି ଲାଗିବ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ନା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମନେ କରି କରିବେ। ଆଉ ଗୋଟେ ଆମେ ତ ନୂଆ ପ୍ରୟାସ ଗୋଟେ ଚେଷ୍ଟା କରିଛୁ ଯେ ଆପଣଙ୍କ ପାଖରେ ଗୋଟେ କମ ପଇସାରେ ଭଲ ଖାଇବା ଆଉ ରୋଡ ସାଇଡ୍ ଯୋଉ ଷ୍ଟ୍ରିଟ୍ ଫୁଡ ରହିଲା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ସେ ପ୍ରୟାସଟା ଜାରି ଅଛି।
ଆଉ ଏତିକି କହିବୁ, ଆଜି ପଖାଳକୁ ପୁରା ଧୂଆଁ କରିଦେବେ, ଭିଡିଓକୁ ନା ସାରା ବିଶ୍ୱକୁ ଦେଖେଇଦେବେ ଆମ ପଖାଳ କଂସା କେଡେ ସୁନ୍ଦର। ଆଜି ହେଲା ମାର୍ଚ୍ଚ 20, ପଖାଳ ଦିବସ। ପଖାଳ ଦିବସ ଆପଣ ଜାଣିଛନ୍ତି, ମାନେ ଓଡିଆଙ୍କର ପ୍ରାଣ, ଓଡିଆଙ୍କର ଜୀବନ କହିଲେ ପଖାଳ। ଆଉ ସେଇ ପଖାଳ ଯିଏକି ମାନେ ବେଶୀ ପରିଚିତ କରିଛନ୍ତି ଓଡିଶା ବାହାରେ, ମାନେ ସିଏ ହଉଛନ୍ତି କିଏ? ଭୁବନେଶ୍ୱରର ପଖାଳ ମଣିଷ, ଯିଏକି ଆମ ରବି ଭାଇ। ମାନେ ଆଜି ଯଦି ମୁଁ ମାନୁଛି ଓଡ଼ିଶାରେ ସୀମିତ ଥିଲା, କିନ୍ତୁ ଓଡ଼ିଶା ବାହାରକୁ ଯଦି ଯାଇଥାଏ ନା ପଖାଳ, କେବଳ ଏଇ ଭାଇଙ୍କ ପାଇଁ। ଆଜି ତାଙ୍କ ସହିତ କଥା ହେବା ଆଉ ପଖାଳ ସେଲିବ୍ରେଟ କରିବା। କିନ୍ତୁ ଗୋଟେ ଜିନିଷ କହିବି, ଆଗ ମୌସମଟା ଦେଖନ୍ତୁ।
ପୁରୀ ମେଦେ।
ମାନେ କୋଉ ଭଳିଆ ପାଗ ଆଜି ଦେଇଛି, ମାନେ ଜବରଦସ୍ତ। ଏ ଯୋଉ ମେଘୁଆ ପାଗକୁ ସକାଳୁ ସକାଳୁ ଏପଟରେ ବି ଦେଖନ୍ତୁ, ପଖାଳ ବି ଭାଇମାନେ ଖାଉଛନ୍ତି। ମାନେ ଏଠି ମୁଁ ଆପଣ ଯେତେବେଳେ ଆସିଲୁ ନା ପ୍ରଥମ, ଏଇ ଯୋଉ ହାଣ୍ଡି ଦେଖୁନାହାନ୍ତି କି, ଗୋଟେ ହାଣ୍ଡି ସରିଗଲାଣି, ଗୋଟେ ନୁହେଁ ଦିଟାକୁ ବୋଧେ ଭାଇ ସରିଛି ବୋଧେ।
ହଁ।
ଦିଟା ସରିଗଲାଣି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଆଜ୍ଞା।
ମାନେ ଏଠି କେତେ ହାଣ୍ଡି ପଖାଳ ପାଖାପାଖି ଯାଉଛି?
100 ମିଲ୍।
ମାନେ କେତେଟା ହାଣ୍ଡି ପାଖାପାଖି?
ତିନି ହାଣ୍ଡି।
ତିନି ହାଣ୍ଡି?
ଆଜ୍ଞା।
ବାପରେ, ମାନେ ଆଗ ଥରକ ଯେତେବେଳେ ଆମେ ଦାସ ବ୍ରଦର୍ସରେ ଆସିଥିଲୁ ନା, ସେତେବେଳେ ଦି ହାଣ୍ଡି ଥିଲା। ଧୀରେ ଧୀରେ କଣ ମାନେ ଆପଣ ମାନଙ୍କ ଭଲ ପାଇବା ଯେତେବେଳେ ମିଳୁଛି ନା, ଧୀରେ ଧୀରେ ମାନେ କଣ କହିଲେ ପଖାଳର ଡିମାଣ୍ଡଟା ଭାଇ ଭିଡିଓ ପରେ ମତେ ଲାଗୁଛି ବୋଧେ ଡିମାଣ୍ଡ ଟିକେ ଅଧିକ ବଢି ଯାଉଛି।
ଚାଲିଛି ଆଉ ଲୋକଙ୍କର ତ ସ୍ନେହ ସମ୍ପର୍କ ହେଲା ବଡ କଥା ଆଉ।
ହଁ, ଆପଣ କେମିତି ଅଛନ୍ତି? ଦେହ କେମିତି ଅଛି କୁହନ୍ତୁ?
ଠାକୁରଙ୍କ ଦୟାରୁ ଭଲ ଅଛି।
ନାଇଁ, ଗୋଟେ ଜିନିଷ କହିବି ଭାଇ, କିନ୍ତୁ ଆପଣଙ୍କର ଗୋଟେ ନୂଆ ପରିଚୟ ହେଇଯାଇଛି ଆଜି।
ସମସ୍ତେ ଜାଣୁଛନ୍ତି ଯେ ପଖାଳ ମଣିଷ କହିଲେ ରବି ଭାଇ।
ଆଜ୍ଞା।
କେତେ ଖୁସି ଲାଗେ?
ମେନ୍ ଲୋକଙ୍କର ଆଶୀର୍ବାଦ ହେଲେ ଆମେ ଲୋକଙ୍କ ଖୁସିରେ ଆମେ ଖୁସି।
ହଁ।
ଲୋକ ଶାନ୍ତି ହେଇକି ଗଲେ ଆମର ଶାନ୍ତି ଆଉ।
ଲୋକ ଶାନ୍ତି ହେଲେ ଆପଣ ଶାନ୍ତି ନା?
ଆଜ୍ଞା।
କଣ ନା ଏଠି ପ୍ରାୟତଃ କୋଉମାନେ ସବୁ?
ବର୍ତ୍ତମାନ ବର୍ତ୍ତମାନ ସିଚୁଏସନରେ ଭୁବନେଶ୍ୱରରେ କିନା ଗ୍ୟାସ ଅଭାବ।
ହଁ।
ତଥାପି ଆମେ ଲୋକଙ୍କୁ ପଖାଳ କରିକି ଦଉଛୁ ନା ନାଇଁ?
ବଢିଆ ବଢିଆ କଥାଟା କହିଲେ।
ଚାଲିଛି ଆଉ ଲୋକମାନଙ୍କର ଆଶୀର୍ବାଦ ଥିଲେ ସବୁ କିଛି ଚାଲିବ।
ମାନେ ଖାଲି ଯେ ଇଏ ଗୋଟେ ବିଜନେସ ନୁହେଁ, ଆପଣଙ୍କ ଉପରେ ନିର୍ଭର ବି ଲୋକ କରୁଛନ୍ତି।
ଆଜ୍ଞା।
ଠିକ ନା ନାଇଁ?
ଆଜ୍ଞା।
ମଉସା।
ଆଜ୍ଞା।
ଏ ସକାଳୁ ପଖାଳ କଣ ଖାଉଛନ୍ତି ବା, ଦେହ ଖରାପ ହବନି?
ଆରେ ପଖାଳ ଖାଇଲେ ଆଉ ଭଲ ଲାଗେ। ଏଇଥିରୁ ନିତିଦିନ ଆମର ପଖାଳ ଖିଆ।
ଭଲ ଲାଗେ କଣ ଭଲ ଲାଗେ ବା?
ମାନେ ଆରାମ ଲାଗେ।
ଆରାମ ଲାଗେ।
ମଉସା, ସତରେ କଣ ଓଡିଆଙ୍କ ପ୍ରାଣ ପଖାଳ?
ଆଜ୍ଞା।
ଆଁ?
ହଁ।
ତ କାହିଁ ଏତେ ପଖାଳକୁ ଲୋକ ଭଲ ପାଇବା ଦିଅନ୍ତି କଣ ପାଇଁ?
ମାନେ ପେଟକୁ ଥଣ୍ଡା ରଖେ। ତାପରେ ଜଳଖିଆ ପରିବର୍ତ୍ତେ ଆଉ ପଖାଳ ଖାଇଲେ ଗୋଟେ ଟାଇମଟା ପାସ୍ ହେଇଯାଏ। ତାପରେ ଗରମ ଖାଅ, ଜାଗା କିଛି ଅସୁବିଧା ନାହିଁ।
ହଁ, ରବି ଭାଇ, ଏଠି ପଖାଳ ବି ପାର୍ସଲ ଯାଉଛି?
ଯିଏ ଯାହା ଚାହିଁବ।
ଯିଏ ଯାହା ଚାହିଁବ, ଆଁ?
ଆଜ୍ଞା, ଖାଇବେ।
ମାନେ ଆପଣ ଅନ୍ୟ ଶୁଖିଲା ଜିନିଷ ଦେଖିଥିବେ, କିନ୍ତୁ ପ୍ରଥମ ଥର ଦେଖନ୍ତୁ ପଖାଳ ବି ଏଠି ପାର୍ସଲ ଯାଉଛି।
ଲୋକଙ୍କର ମନ ନେଇକିରି ଆମେ ବେପାର ଆଉ।
ହଁ।
ଲୋକ ଯାହା ଚାହିଁବେ।
ଲୋକ ଯାହା ଚାହିଁବେ ନା କଣ?
ଆଜ୍ଞା।
ଏ ରବି ଭାଇ, ଯେତେବେଳେ ପ୍ରଥମ ଆରମ୍ଭ କଲେ ସେ ସମୟଟା କେମିତି ଥିଲା ପଖାଳ?
ମୁଁ ତ ପ୍ରଥମରୁ ଆରମ୍ଭ କରିଛି, 5 ଟଙ୍କାରୁ ପଖାଳ ଆରମ୍ଭ କରିଛି।
5 ଟଙ୍କାରୁ?
ଆଜ୍ଞା।
ଏବେ ଆସି?
ବର୍ତ୍ତମାନ 25 ଟଙ୍କା।
25 ଟଙ୍କା।
25 ଟଙ୍କା, ବରା ଗୋଟେ ଚପ୍ ଗୋଟେ ଦିଆହଉଛି ଆଉ।
ହଁ, ମାନେ ବରା ଚପ ଯିଏ ନ ଚାହିଁବ ସେ ଖାଲି ଭଜା ଭାତ ଖାଇପାରିବ।
ତ 1999 ହେଲା ବେଳକୁ ପଖାଳ ହେଇଗଲାଣି। 1999 ବାତ୍ୟା ହେଲା ବେଳକୁ ମୋର ପଖାଳ ହେଇସାରିଲାଣି।
ହଁ।
ପଖାଳ ଖାଇଲେ ଭଲ।
ପଖାଳ ଖାଇଲେ ଭଲ।
ହଁ, ଖରା ଦିନ ଥଣ୍ଡା ରହିବ।
ସବୁଦିନ ଖାଆନ୍ତି ନା ଆଜି?
ନାଇଁ, ସବୁଦିନ ଖାଏ।
ଜଳଖିଆ ଦୋକାନ ଯଦି ନାହିଁ, ଏ ପଖାଳ ଦୋକାନ ଯଦି ଆସିନି, ତାହେଲେ ଜଳଖିଆ ଖାଇବା ପାଇଁ ବାଧ୍ୟ ଆଉ।
ପଖାଳ ନ ମିଳିଲେ ଜଳଖିଆ ଖାଇବେ?
ହଁ।
ନାଇଁ କି?
ହଁ।
ମିଳିଲେ ମାନେ
ଆଉ ଜଳଖିଆକୁ ଯିବୁନି।
ମାନେ ଏଠି ପଖାଳ ପରେ ସବୁଠୁ ଅଧିକ ଡିମାଣ୍ଡ କଣ ରହେ?
ଜଳଖିଆ।
ମାନେ ବାପାଙ୍କର ବୋଧେ ପଖାଳ ଦାୟିତ୍ୱ, ତମର ରହିଲା ଜଳଖିଆ ନା କଣ? ଏ ବାପାଙ୍କ ପରେ ପଖାଳ ସଂସ୍ଥା ରହିବ ନା କଣ?
ଦେଖିଆ, ଚାଲୁଛି ତ ଚାଲୁ, ଦେଖିଆ କଣ।
ଏବେ କଣ କରୁଛନ୍ତି? କଣ ଖାଲି ଜଳଖିଆ ଦୋକାନ ନା କଣ ତା ସହିତ?
ଏ ଜଳଖିଆ ଦୋକାନ, ଜବ୍ ବି କରୁଛି।
ଆପଣ ଜବ୍ ବି କରୁଛନ୍ତି? କୋଉଠି?
ହିନ୍ଦୁସ୍ତାନ।
ହଁ। ମାନେ ଏଠି ଦୋକାନ ସମ୍ଭାଳୁଛନ୍ତି, ତା ସହିତ ଯାଇକିରି ଜବ୍ ବି କରୁଛନ୍ତି, ମାନିବାକୁ ପଡିବ। ଆଉ ପଢାପଢି କଣ କରୁଛନ୍ତି?
ପଢାପଢି +3 କମ୍ପ୍ଲିଟ୍।
+3 କମ୍ପ୍ଲିଟ୍ ନାଇଁ କି? ହୁଁ।
+3 କମ୍ପ୍ଲିଟ୍, କମ୍ପ୍ୟୁଟର କରୁଛି।
ମାନେ ଏଇ ଯୋଉ ଲେମ୍ବୁ ଲଙ୍କା ପୁରା ଦଳା ହେଲା, ମାନେ ଏଟା ପୁରା ରାଗୁଆ ପଖାଳ ରେଡି ନା କଣ?
ଏଇଟା ଟିକେ ଟେଷ୍ଟ ଲାଗିବ ତୋରାଣଟା ପିଇଲେ।
ହଁ, ମାନେ ଦେଖନ୍ତୁ ସେ କୋଉ ଭଳିଆ କଲେ, ପୁରା କଞ୍ଚା ଲଙ୍କା ଆଉ ଲେମ୍ବୁ।
ହଁ, ତାର ଟେଷ୍ଟ ଅଲଗା ଆସିବ ନା ଆଉ।
ଉଠାନ୍ତୁ ସକାଳ ପଖାଳ ଗୋଟେ, ପ୍ରଥମ ଗୋଟେ ବଡ ଗୁଣ୍ଡାରୁ। ଓ ଜୟ ଜଗନ୍ନାଥ। ଶାନ୍ତି ପୁରା ନାଇଁ କି?
ଜଳଖିଆ ଖାଇଲେ ତେଲ ମସଲା ପେଟ ଖରାପ ହବ। ଆଜ୍ଞା।
ସବୁଠୁ
ପଖାଳ ଖାଇଲେ ଭଲ। ପଖାଳ ଖାଇଲେ ପେଟ ଥଣ୍ଡା ରହିବ। ଖାଇବାକୁ ବି ଭଲ ଲାଗିବ।
ହଁ, ନା, ଆପଣ କେବେଠୁ କଣ ଖାଉଛନ୍ତି?
ବର୍ଷେ ହେଲା ଖାଉଛି।
ବର୍ଷେ ହେଲାଣି।
ସେତିକି ଲୋକଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ବଞ୍ଚିଗଲି, ମାନେ ମରୁ ମରୁ ବଞ୍ଚିଗଲି।
ମାନେ କଣ ହେଇଥିଲା?
ଆକ୍ସିଡେଣ୍ଟ ହେଇଥିଲା।
ଓହୋ, ମାନେ ଆପଣଙ୍କର ଆକ୍ସିଡେଣ୍ଟ ହେଇସାରିଛି?
ଆଉ।
ଆରେ ବାପରେ।
ସେତିକି ଲୋକଙ୍କର ଆଶୀର୍ବାଦ ଅଛି ବୋଲି, ଆମେ ଭଲ ପାଇବା ଅଛି ବୋଲି ଆମେ ଆଜି ବଞ୍ଚିକି ଆଜି ଏଠି। ଆମେ ବାପ ପୁଅ ଗାଡି ଚଲେଇକି ଆସୁଥିଲୁ, ହାୱା ସାଇଡ ମାରିଦେଲା ଆଉ।
ଓହୋ ହୋ।
ପଡିଗଲୁ ଆଉ।
ଆଉ ଏତିକି କହିବୁ, ମାନେ ଏଭଳିଆ ଲୋକ ନା ବିରଳ, ସତ କଥା କହୁଛି। କାହିଁକି ଭୁବନେଶ୍ୱରରେ ଆପଣ ବିଭିନ୍ନ ଷ୍ଟାଇଲିଶ ଖାଇବା ପାଇଯିବେ, କିନ୍ତୁ ଆଜି ପଖାଳକୁ ସାରା ବିଶ୍ୱ ସ୍ତରରେ ପରିଚୟ କରୁଛନ୍ତି ଆମର ରବି ଭାଇ ନା କଣ? ଏଇଟା ସ୍ପେଶାଲ ପିଆଜ ପକୁଡି ନା କଣ?
ପକୋଡ଼ି ଆଜ୍ଞା।
ନା, ପଖାଳ ପରେ ଏଠି ସବୁଠୁ ଅଧିକ ଡିମାଣ୍ଡ କଣ ରହେ?
ପଖାଳ ପରେ ବରା ଦିଆହବ, ଚପ୍ ଦିଆହବ, ଭଜା, ଆଳୁ ଭର୍ତ୍ତା, ଲେମ୍ବୁ ଲଙ୍କା ଆଉ।
ଏ ରବି ଭାଇ, ଆପଣଙ୍କ ଅନ୍ତେ ଏ ପଖାଳ ଚାଲିବ ନା?
ତେଣିକି ସେଟା ଭଗବାନଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ।
ହଁ, ତଥାପି ଆପଣଙ୍କୁ କଣ ଲାଗୁଛି?
ମୋର ତ ଜୀବନ ଥିଲା ଯାକ ମୁଁ ଲୋକଙ୍କ ସେବାରେ ସଦାବେଳେ କହିଛି ଆଗରୁ, ବର୍ତ୍ତମାନ କହୁଛି, ଯେ ପର୍ଯ୍ୟନ୍ତ ମତେ ଭୁବନେଶ୍ୱରରେ ମୁଁ ଥିବି, ସେ ପର୍ଯ୍ୟନ୍ତ ଲୋକଙ୍କୁ ଏଇନା ପଖାଳ ବାଣ୍ଟୁଥିବି।
ସେ ପର୍ଯ୍ୟନ୍ତ ପଖାଳ ବାଣ୍ଟୁଥିବେ।
ଆଜ୍ଞା।
ରୋଷେଇ ଫୋଷେଇ କରୁନୁ, ଆମେ ତ ରହୁଛୁ ଅଲଗା, ଏଠି ଆସି ଖାଇଦଉଛୁ। ହଁ।
ସକାଳେ ଦିଟା ପଖାଳ ହେଇଗଲା, ଚାଲିଲା ନା କଣ?
20-25 ଟଙ୍କାରେ କିଛି ଅସୁବିଧା ନାହିଁ ଖାଇବାରେ। ହଁ।
କିନ୍ତୁ ନର୍ମାଲ ଲୋକ ଯିଏ ବି ଚାହିଁବେ ଆସିକି ଖାଇପାରିବେ ନା କଣ?
ହୁଁ।
ଭାଇ, ଆପଣଙ୍କର ଏଇ ଯୋଉ ପାଗଟା କରିଛନ୍ତି ପୁରା
ଇଏ ବହୁତ ଭଲ ହେଇଥିବ।
ଆଁ?
ରବି।
ଭଲ ହେଇଥିବ।
ଆମର ଗାଁରେ ଟୋକା ଆଉ ପଖାଳ ଖିଆ ଅଭ୍ୟାସ ଅଛି ଆଉ।
କଣ କହିଲେ ବା, ମାନେ ଆମେ ହେଲୁ ଗାଁ ଲୋକ ନା କଣ?
ହଁ, ଆମ ଗାଁ।
ପଖାଳ ନହେଲେ ବି ଆମକୁ ରବି ଭାଇ।
ଶାନ୍ତି ଲାଗିବନି।
ଆଜ୍ଞା।
ମାନେ ଆପଣଙ୍କ ଭଲ ପାଇବା ଆଉ ଲୋକମାନଙ୍କ ଭଲ ପାଇବାରୁ ଆଜି ଦାସ ବ୍ରଦର୍ସ ସମସ୍ତଙ୍କ ପାଖରେ ପରିଚିତ ହେଇପାରିଲା। ଆଜି ନୂଆ ଚ୍ୟାନେଲ ଟିକେ କରିଛୁ, ଯୋଉ ରାସ୍ତା କଡ ଷ୍ଟ୍ରିଟ୍ ଫୁଡ ରହିଲା, ତାକୁ ଏକ୍ସପ୍ଲୋର କରିବା ପାଇଁ ଆମେ ଗୋଟେ ନୂଆ ଚ୍ୟାନେଲ କରୁଛୁ ଦାସ ଭାଇନା। ତା ପାଇଁ ପଦେ କୁହନ୍ତୁ।
ଦାସ ଭାଇନା ପାଇଁ ଲୋକମାନଙ୍କର ତ ଅଛି ଆପଣଙ୍କ ଉପରେ ଆଶୀର୍ବାଦ ଆଉ। ସେତିକି ହେଲା ବଡ କଥା। ସେତିକି ହେଲେ ତମେ ଆଗକୁ ନିଶ୍ଚିତ ଚାଲିବ। ଆମେ ବି ତମ ପଛରେ ଅଛୁ, ରହିବୁ, ଆଗକୁ ରହିବୁ ଆଉ।
ଆଉ ସତ କଥା କହୁଛୁ, ଆଜି ଯଦି ଦାସ ବ୍ରଦର୍ସ ବି ଆପଣମାନଙ୍କ ଭଲ ପାଇବା ମିଳିଛି, ଆଜି ପରିଚୟ ପାଇଛି, କେବଳ ରବି ଭାଇଙ୍କ ପାଇଁ ଏତିକି କହିବୁ, କାହିଁକିନା ଆମର ସେକେଣ୍ଡ ଭିଡିଓ ବୋଧେ ଆମେ ଏଇଠି ଆରମ୍ଭ କରିଥିଲୁ। ପ୍ରଥମଟା ମା ଗଜଲକ୍ଷ୍ମୀଙ୍କ ପାଖରୁ କରିଥିଲୁ, ସେକେଣ୍ଡ ଭିଡିଓ ଏଇ ରବି ଭାଇଙ୍କ ପାଖରୁ। ମଉସା, ଆପଣଙ୍କ ଗାଁ?
ଆମ ଗାଁ ହେଲା ଗଜପତି, ଗଜପତି ଜିଲ୍ଲା।
ହଁ, ଗଜପତି ଜିଲ୍ଲା।
ଆରୋଗ୍ୟଗିରି।
ମଉସା, ଆପଣ ତ ଗାଁରେ ହଳ କରିଥିବେ?
ହଁ।
ସେ ଯୋଉ ପଖାଳ କଂସା ବିଲକୁ ନେଇ ଯାଆନ୍ତି ନା ନାଇଁ?
ଯାଆନ୍ତି, ମାଉସୀ ଯାଆନ୍ତି।
ମାଉସୀ ନେଇ ଯାଏ ପଖାଳ କଂସା?
ହଁ।
ବିଲକୁ?
ବିଲକୁ।
ହଁ, ନାଇଁ, ସେ ମଜା ଆଉ ଭୁଲି ହବ କେବେ?
ନା।
ଆଉ ଗୋଟେ କଥା କହିବି, ଯେଉଁମାନେ ବି ପୂର୍ବପୁରୁଷରୁ କହିଛନ୍ତି ଯେ ଓଡ଼ିଆଙ୍କ ପ୍ରାଣ ପଖାଳ, ଦେଖନ୍ତୁ ଡିମାଣ୍ଡ ଖାଲି ଦେଖନ୍ତୁ, ସେଠି ବି ଭାଇମାନେ ସବୁ ଠିଆ ହେଇ ପଖାଳ ଖାଉଛନ୍ତି, ଏଠି ବି ବସିକିରି ଖାଉଛନ୍ତି। ଭିଡ଼ଟା ବି ଦେଖନ୍ତୁ। ଗୋଟେ ଜିନିଷ କହିବୁ, ଯାହା ବି ଖାଆନ୍ତୁ କିନ୍ତୁ ଶାନ୍ତି କିନ୍ତୁ ପଖାଳରେ ଅଛି, ନହେଲେ ଏତେ ଡିମାଣ୍ଡ ହେଇଥାନ୍ତା? ଆଉ ଖାଲି ଯେ ମାର୍ଚ୍ଚ 20 ପଖାଳ ଦିବସ ନୁହଁ, ମତେ ଲାଗୁଛି ଓଡ଼ିଆଙ୍କର ସବୁଦିନ ପଖାଳ ନା କଣ?
ସାଙ୍ଗମାନେ, ଆଜି ହେଉଛି ମାର୍ଚ୍ଚ 20 ପଖାଳ ଦିବସ। ମାନେ ଆଜି ପଖାଳ ଦିବସ, ଏମିତି ଗୋଟେ ଜାଗାକୁ ଆମେ ଆସିଛୁ ଯୋଉଟାକି ମାନେ ଓଡ଼ିଶାର ଫେମସ ରବି ଭାଇ ପଖାଳ। ତ କ'ଣ ପଖାଳରେ କ'ଣ କ'ଣ ଆଇଟମ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହିଲା ପଖାଳ ରହିଲା, ଏଇଟା ଆଳୁ ଚୋଖା ରହିଲା, ଆଉ ଏଇଟା ରହୁଛି ଭଜା ରହୁଛି, ଝୁଡ଼ୁଙ୍ଗା ଆଳୁ କୋବିର ଗୋଟେ ଭଜା ରହୁଛି, ଆଉ ଲଙ୍କା ଲେମ୍ବୁ ରହିଲା ସାଇଡ଼ରେ ରହିଲା। ଆଉ ଥାଳିଟା ରହିବ 25 ଟଙ୍କା। ଆପଣ ଯଦି ପକୁଡ଼ି ଆଣୁଛନ୍ତି ତ 30 ଟଙ୍କା ରହିବ। ତ ଏବେ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ କହିବି।
ଆଉ ଗୋଟାଏ ଜିନିଷ କହିବୁ, ଦାସ ବ୍ରଦର୍ସରେ ଆମେ ଆପଣଙ୍କୁ ରବି ଭାଇଙ୍କି ଦେଖେଇଥିଲୁ, କିନ୍ତୁ ଆଜି ଦାସ ଭାଇନାରେ ରବି ଭାଇଙ୍କୁ ଦେଖେଇଲୁ। ଗୋଟେ ଜିନିଷ ହଉଛି, ଆଜି ଯଦି ଭୁବନେଶ୍ୱରରେ, ଭୁବନେଶ୍ୱର ନୁହଁ, ଯଦି ଆଜି ପଖାଳ ଯଦି ବାହାର ଜାଗାରେ
ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ କ'ଣ, ସାରା ବିଶ୍ୱରେ ବି ଏବେ ରବି ଭାଇଙ୍କ ମାନେ ଗୋଟେ ପପୁଲାରିଟି ଅଛି। କାହିଁକି ନା ପଖାଳ କହିଲେ ମାନେ ରବି ଭାଇ ହିଁ ବୁଝାଏ।
ପପୁଲାରିଟି ଅଛି। ବୁଝାଏ। ଆଉ ସେଥିପାଇଁ ତ ଆମେ ତାଙ୍କ ନୂଆ ନାଁ ଦେଇଛୁ ପଖାଳ ମଣିଷ।
ଆଉ ଏଠି ଯୋଉ ଭଳିଆ ଭିଡ଼ ରହୁଛି ନା ସକାଳୁ ସକାଳୁ, ମାନେ ଆପଣ ଆସିଲେ ଲାଇନରେ ରହିବାକୁ ପଡୁଛି, ମାନେ ଏତେ ଭିଡ଼ ରହୁଛି।
ଏତେ ଭିଡ଼। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ଦେଖନ୍ତୁ, ଯଦି ପକୁଡ଼ିଟା ନଉଛନ୍ତି ତାହେଲେ ଆଉ 5 ଟଙ୍କା ଅଧିକ ଦେବାକୁ ପଡିବ, ମାନେ 25 ଟଙ୍କା ହଉଛି କଂସା। ଯଦି ପକୁଡ଼ି ନଉଛନ୍ତି ତାହେଲେ 30 ଟଙ୍କା।
ମାନେ ଭାବନ୍ତୁ, ଏବେ ଗ୍ୟାସର ଯୋଉ ହିସାବରେ ମହଙ୍ଗା ଅଛି।
ସେ ବି ସେଇ କଥା କହିଲେ। ଜୟ ଜଗନ୍ନାଥ କହି ଆଜି ପଖାଳ କଂସା ନା କଣ, ପୁରା ଏଇଭଳିଆ ଗୁଣ୍ଡାଟା ଉଠିବ। ରେଡି ପୁରା। ଯାହା କୁହନ୍ତୁ, ଗୋଟାଏ ଜିନିଷ କହିବି, ଯେତେବେଳେ ଆପଣ ପଖାଳ ଖାଇବେ ଦେଖିବେ, ଯେତେବେଳେ ପ୍ରଥମ ଖାଇବେ ନା, ସେ ଯୋଉ ଭିତରୁ ଭିତରୁ ଯାଉଥିବ, ପୁରା ଶାନ୍ତି କରିଦଉଥିବ।
ଏଟା ପକୁଡ଼ି ମୁଁ ଆଣିନଥିଲି। ଏଟା ଥାଳି ରହୁଛି 25 ଟଙ୍କା, ପକୁଡ଼ି ନେଲେ 30 ଟଙ୍କା।
30 ଟଙ୍କା। ଗୋଟେ ଜିନିଷ ଭଲ କଣ ଲାଗିଲା କହିଲେ, ଭଜା। ମାନେ ଆପଣ ଭାବୁଥିବେ ଭଜା ଯେ ଖାଲି ଭଜା ହେଇଥିବ, ତା ଦେହରେ ଝୁଡୁଙ୍ଗ ଦେଇଛନ୍ତି, କୋବି ବି ଦେଇଛନ୍ତି, ତା ସାଙ୍ଗରେ ଆଳୁ ବି ଦେଇଛନ୍ତି।
କୋବି ବି ଦେଇଛନ୍ତି,
ମାନେ ସତ କଥା କହୁଛି, ରବି ଭାଇଙ୍କର ଯୋଉ ଡାଇଲଗଟା ନାହିଁ, ଯେତେ ମହଙ୍ଗା ହେଇଯାଉ କିନ୍ତୁ ମୋ ଜିନିଷ ଯୋଉ ରେଟ୍ ରହିବା କଥା ସେଇ ରେଟ୍ ରହିବ।
ମାନେ ଗୋଟେ ଜିନିଷ ଦେଖନ୍ତୁ, ଏବେ ଯୋଉ ଗ୍ୟାସ୍ ଯୋଉ ହିସାବରେ ମାନେ ଯେତିକି ରେଟ୍ ବି ରହିଲାଣି, ସେଇ ହିସାବରେ ଭାଇନା ମାନେ ସେଇ ରେଟ୍ ରଖିଛନ୍ତି। ଭାଇନାକୁ ବି ଧନ୍ୟବାଦ, କାହିଁକି ନା ଏଠି ମାନେ କ'ଣ କହିଲେ, ଏଠି ମାନେ ସବୁ ଶ୍ରେଣୀର ଲୋକ ଏଠି ଖାଇପାରୁଛନ୍ତି।
ବାସ୍।
ଧନୀ ଗରିବ ଏଠି ସମେତ ଆସୁଛନ୍ତି। ଆଉ ସକାଳୁ ସକାଳୁ ମାନେ କ'ଣ କହିଲେ, ମାନେ ପ୍ରାୟ ଲୋକ ଖାଇକି ବି ମାନେ କାମ କରିବାକୁ ଯାଉଛନ୍ତି ଏଠି। ତ ତାଙ୍କ ମୁହଁକୁ ଅନେଇକି ସେଇ ରେଟ୍ ହିଁ ଗୋଟେ 25 ଟଙ୍କା ରଖିଛନ୍ତି, ଯୋଉଟା ନର୍ମାଲ। ଆଉ ଯଦି ପକୁଡ଼ି ନେଉଛନ୍ତି 30 ଟଙ୍କା ରହୁଛି।
ଭାଇ, ଏ ପଖାଳ କଂସାକୁ ଦେଖିଲେ ଗୋଟେ କଥା ମନେ ପଡୁଛି ଭାଇ, ଆମେ ଓଡିଆ,
ଆମ ପଖାଳ ଭାରି ବଢିଆ।
ଆମ ପଖାଳ କଂସା ଭାରି ବଢିଆ, ତା ସହିତ ଆମ ମହାପ୍ରଭୁ ବି ନା କଣ?
ନିହାତି।
ଆଉ ଇଏ ଗୋଟେ ଏମିତି ଜାଗା, ଆପଣ ଏଠି ଖାଲି ଯେ ଖରା ଦିନ ନୁହଁ, ଯଦି ଆପଣ 365 ଦିନ ଖରା ଶୀତ ବର୍ଷା ଯେବେ ବି ଆସିବେ
ପଖାଳ ପାଇବେ।
ଆଉ ଆପଣ ତ ଜାଣିଛନ୍ତି, ମାନେ କମ ପଇସାରେ ଭଲ ଖାଇବା ଯୋଉଠି, ଏବେ ଦାସ ଭାଇନା ସେଇଠି।
ଦାସ ଭାଇନା ସେଇଠି। କାହିଁକି ଆ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲୁ, ଯୋଉଟା କି ମୁଣ୍ଡଳିରେ କରିଥିଲୁ, ଦହିବରା 30 ଟଙ୍କା ଥିଲା। ଆଉ ଆଜି ରହୁଛି ରବି ଭାଇଙ୍କ ପଖାଳ 25 ଟଙ୍କା। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ପାଖରେ ଆପଣ ଭଲ ପାଇବା ଥାଉ, ଆପଣଙ୍କ ପାଖରେ ଆମେ ଏମିତି କମ ପଇସାରେ ଭଲ ଖାଇବା ପହଞ୍ଚଉଥାଉ ନା କଣ?
ନିହାତି। ଆଉ ଏବେ ତ ପଖାଳ ଖିଆ ସଇଲା, ଏବେ ରହିଲା ତୋରାଣୀ। ଯୋଉମାନେ ପଖାଳ ଖାଇବେ, ତୋରାଣୀ ହଉଛି ମେନ୍ ଜିନିଷ। ଯୋଉଟା କି ପେଟ ଶାନ୍ତି ରଖିବ।
ଶାନ୍ତି ହବନି ବା। ଓ କଂସା ଦେଖନ୍ତୁ।
ଅନ୍ତରାତ୍ମା ଶାନ୍ତି।
ପୁରା ପୋଛି ପାଛି ଖାଇଦେଲୁ।
ମାନେ ଇଏ ଖରା ଦିନ ପାଇଁ ନୁହଁ, ସବୁଦିନ ଏଠି ପଖାଳ ଆପଣ ଯେତେବେଳେ ବି ଖାଆନ୍ତୁ, ଆପଣ ପଖାଳ ଯେତେବେଳେ ବି ଖାଆନ୍ତୁ, ପଖାଳ ଖାଇବେ, ତା ସହିତ ତୋରାଣୀ ପିଇଦେଲେ ଗୋଟେ ଅନ୍ତରାତ୍ମା ଶାନ୍ତି ହେଇଯିବ।
କାହିଁକି ଆଉ ଏତିକି କହିବୁ, ମା ଲକ୍ଷ୍ମୀଙ୍କ ଦୟାରୁ ଖାଇବା ଦିଟା ମିଳୁଛି, ଧନ୍ୟବାଦ ଦବା।
ମାନେ ଆଶୀର୍ବାଦ ସେତିକି ମାଙ୍କର ଅଛି ବୋଲିକି ମାନେ ସେତିକି କମ ପଇସାରେ ଭଲ ଖାଇବା ଆପଣଙ୍କ ପାଖରେ ପହଞ୍ଚଉଛୁ।
ଆଉ ଆପଣ ମାନେ ଭାବୁଥିବେ ଯେ ଏମାନେ ଏତେ କାହିଁ ଭାଷଣ ଦଉଛନ୍ତି ଯେ ଖାଇବା କାହିଁ ନଷ୍ଟ କରନ୍ତୁନି କହୁଛନ୍ତି। ମୁଁ ଆପଣଙ୍କୁ କିଛି କ୍ଲିପ୍ ଦେଖାଉଛି, ଦେଖନ୍ତୁ, ତାପରେ ଆପଣ ମାନେ କହିବେ ଯେ ଖାଇବା ଆମେ କାହିଁକି ନଷ୍ଟ କରିବାନି। ଭାଇ, ବହୁ ଲୋକ ଆଜି ବି ଅଛନ୍ତି ଯୋଉମାନଙ୍କ ପେଟକୁ ଦିଟା ଖାଇବା ବି ମିଳୁନି।
ନିହାତି।
ଆମକୁ ମିଳୁଛି, ମହାପ୍ରଭୁଙ୍କୁ ମା ଲକ୍ଷ୍ମୀକି ଧନ୍ୟବାଦ ଦବା ନା କଣ? ଭାଇ, ଲୋକେସନ ଟା କହିଦେଲେ।
ଲୋକେସନ ହଉଛି ରାଜମହଲରୁ କଳ୍ପନା ଆସିଲା ବେଳକୁ।
ଆଗରେ ରହିବ ରାଜମହଲ।
ରାଜମହଲ।
ହଁ।
କଳ୍ପନା ଆସିଲା ବେଳକୁ।
ଏ ଯୋଉ ଟ୍ରାଫିକ ରହୁଛି, କଳ୍ପନା ଟ୍ରାଫିକ।
ହଁ।
ତାପରେ?
କଳ୍ପନା ସେ ତାରିଣୀ ବସ୍ତ୍ରାଳୟ ଆଗକୁ।
ତାରିଣୀ ବସ୍ତ୍ରାଳୟ କୋଉଠି?
ତାରିଣୀ ବସ୍ତ୍ରାଳୟ ଏଇଠି।
ଓ, ଏଇଟା ରହିଲା ଆମର ତାରିଣୀ ବସ୍ତ୍ରାଳୟ ନାଇଁ କି?
ହଁ।
ମୁଁ ଆପଣଙ୍କୁ ଆଉ ଥରେ ଲ୍ୟାଣ୍ଡମାର୍କ କହିଦଉଛି। ଏଇଟା ଦେଖନ୍ତୁ, ରହିଲା ତାରିଣୀ ବସ୍ତ୍ରାଳୟ, ଠିକ ତାର 50 ମିଟର ଆଗକୁ ଆସିଲେ ନାଇଁ କି?
ହଁ।
ତ ଆପଣ ଲେଫ୍ଟ ସାଇଡ ରେ ପାଇଯିବେ ରବି ଭାଇଙ୍କର ଏ ପଖାଳ। ଆଉ ଏଇ ବସ୍ ଷ୍ଟପ୍ ଟା କହିଦେଲେ।
ରାଜମହଲରୁ କଳ୍ପନା ଆସିଲା ବେଳକୁ ମୋ ବସ୍ ଷ୍ଟପ୍ ପଛପଟେ।
ଏଇଟା ରହୁଛି ମୋ ବସ୍ ଷ୍ଟପ୍। ମାନେ ମୁଁ ଆପଣଙ୍କୁ ଆଉ ଥରେ, ଏଇଟା ହଉଛି କଳ୍ପନା ଛକର ମୋ ବସ୍ ଷ୍ଟପ୍।
ହଁ।
ନାଇଁ କି?
ରାଜମହଲରୁ କଳ୍ପନା ଆସିଲା ବେଳକୁ।
ମାନେ ବଢିଆ କିରି ମନେ ରଖନ୍ତୁ, ଆପଣ ତ ରାଜମହଲରୁ ଆସିଲେ, ଏଇଟା ରହୁଛି କଳ୍ପନା ଛକରେ ଥିବା ମୋ ବସ୍ ଷ୍ଟପ୍, ଠିକ ତାର ପଛପଟରେ, ପୁରା ପଛପଟରେ ରହିଲା ରବି ଭାଇଙ୍କର ଏ ଛୋଟିଆ ପଖାଳ
ଷ୍ଟଲ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଗୋଟେ ଛୋଟିଆ ଭିଡ଼ିଓଟେ ହେଲା, ମାନେ କଣ କହିଲେ, ଗୋଟେ ଆତ୍ମା ଶାନ୍ତିର ପଖାଳ ଆଜି ଟେଷ୍ଟ କଲୁ, ଯୋଉଟା କି ରବି ଭାଇ।
ଆଉ ସତ କଥା କହୁଛୁ, ପଖାଳ କଂସାରେ ଯୋଉ ମଜା ନା, ଅନ୍ୟ କୋଉଥିରେ ନାହିଁ।
ମାନେ ଅନ୍ୟ କୋଉଥିରେ ନାହିଁ। ଆପଣ ପଖାଳ କଂସା ଥୋଇଦେବେ, ତା ସାଇଡରେ ଲଙ୍କା, ଲେମ୍ବୁ, ଲୁଣ ଟିକେ, ଭଜା ଟିକେ ଥୋଇଦେବେ, ଆଉ କିଛି ଦରକାର ପଡିବନି, ଗୋଟେ ଅନ୍ତର ଆତ୍ମା ଶାନ୍ତି ହେଇଯିବ।
ଆଉ ବିଶ୍ୱାସ କରନ୍ତୁ, ସତ କଥା କହୁଛି, ଭଲ ମଣିଷଟିଏ ରବି ଭାଇ, ନାଇଁ କି?
ନିହାତି। ମାନେ ଏତେ ବଡ ଗୋଟେ ଭାଇନା ବି କହିଲେ, ଏତେ ବଡ ଆକ୍ସିଡେଣ୍ଟରୁ ଗୋଟେ ବଞ୍ଚିଗଲେ, ମାନେ ବଞ୍ଚିଗଲେ କଣ, ମାନେ ଭଗବାନଙ୍କ ଆଶୀର୍ବାଦ ଅଛି ଆଉ ଲୋକଙ୍କ ଆଶୀର୍ବାଦ ଅଛି। ମାନେ କଣ କହିଲେ, ଏତେ ବଢିଆ ସେବା କରୁଛନ୍ତି, ତାଙ୍କର ପୁଣି କଣ ହବ?
ଆଉ ଶେଷକୁ ଗୋଟେ କଥା କହିବୁ, ପଖାଳକୁ ଆମେ ଚେଷ୍ଟା କରୁଛୁ ଆମ ତରଫରୁ, ଆପଣମାନଙ୍କ ଭଲ ପାଇବା ରହିଲେ ନା, ସାରା ବିଶ୍ୱରେ ପରିଚିତ ତ ଅଛି, କିନ୍ତୁ ଅନ୍ୟ ଯୋଉମାନେ ଜାଣିନାହାନ୍ତି ତାଙ୍କ ପାଖରେ ବି ଏ ଭିଡିଓ ପହଞ୍ଚୁ, ସେମାନେ ବି ଆମ ପଖାଳ ବିଷୟରେ ଜାଣନ୍ତୁ ନା କଣ?
ମାନେ ପ୍ରାୟତଃ ପହଞ୍ଚି ଗଲା, ଏହା କହିବାକୁ ପଡିବନି, କାରଣ ରବି ଭାଇ 99 ମସିହାରୁ ମାନେ ସେବା କରି ଆସୁଛନ୍ତି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଛୋଟିଆ ଭିଡ଼ିଓଟି ହେଲା, ମାନେ କଣ କହିଲେ, ମାନେ ଆମକୁ ତ ଖୁସି ଲାଗିଲା ରବି ଭାଇଙ୍କ ପାଖରେ। ଆମେ କହିବାକୁ ଗଲେ ଏଇଟା ଆମ ନୂଆ ଚ୍ୟାନେଲ ପାଇଁ ନୂଆ ଫାର୍ଷ୍ଟ ଟାଇମ୍ ଆମେ ରବି ଭାଇଙ୍କ ପାଖରେ କଲୁ।
ଆଉ ଏତିକି କହିବୁ, ଲାଷ୍ଟକୁ ଭିଡିଓଟିକୁ ଟିକେ ମନେ କରି ସେୟାର କରିବେ, ଅନ୍ୟମାନଙ୍କ ପାଖରେ ପହଞ୍ଚେଇବେ। ଦାସ ବ୍ରଦର୍ସକୁ ଯୋଉ ଭଲ ପାଇବା ଦଉଛନ୍ତି, ଦାସ ଭାଇନାକୁ ଦିଅନ୍ତୁ। ଛୋଟ ଚ୍ୟାନେଲଟିଏ, ଆପଣମାନଙ୍କ ସପୋର୍ଟଟା
ନିହାତି ଦରକାର। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ ନା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମନେ କରିବେ। ଆଉ ଯଦି ପଖାଳକୁ ଭଲ ପାଉଥିବେ, ନିହାତି କମେଣ୍ଟ କରିବେ।
ଆଉ ରବି ଭାଇଙ୍କ ପାଇଁ ପଦେ କହିବେ, ଅପେକ୍ଷା ରହିଲୁ। ତ ପୁଣି ଏକ ନୂଆ ଭିଡିଓରେ ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।